ରାଜ୍ୟ ଯୋଗାଣ ନିଗମ ତରଫରୁ ଚାଷୀମାନଙ୍କର ଧାନ କିଣାଯାଉଛି। ଆଉ ସେସବୁ ହେଉଛି ପ୍ରାଥମିକ କୃଷି ସମବାୟ ସମିତି, ଯାହାକି ପ୍ୟାକ୍ସ କହୁଛୁ, ପ୍ୟାକ୍ସ ଜରିଆରେ ସବୁ ଧାନ କିଣାଯାଉଛି। ଆମର ସାଙ୍ଗେ ଅଛନ୍ ACSO Jyotsna କର୍ଣ୍ଣ। ଆମେ ତାକନୁ ଜାନ୍ମା, ବରଗଡ଼ ଜିଲ୍ଲାରେ ଆଉ 2 ଦିନ ପରେ ଧାନ କିଣାଯିବା। ଧାନ ସଂଗ୍ରହକେ ନେଇକରି ଯେନ୍ ଆମର ପ୍ରମୁଖ ଯେନ୍ମାନେ ଧାନ ସଂଗ୍ରହରେ ସାମିଲ ହେସନ୍, ମିଲ୍ ମାଲିକ, ସେମାନଙ୍କର ଲାଗି କାଣା ସବୁ ବ୍ୟବସ୍ଥା ହେଇଛେ, ଟାର୍ଗେଟ୍ କାଣା ଅଛି, କେତେ କେତେ ଧାନ କିଣାଯିବା ବରଗଡ଼ ଜିଲ୍ଲାରୁ ଖରିଫ 2022-23ରେ, ଆଉ କାଣା ସବୁ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତ କାଣା ରହିଛନ୍, ସେ ଉପରେ ସୂଚନା ଦେବେ ଜ୍ୟୋତ୍ସ୍ନା କର୍ଣ୍ଣ।
ଆକ୍ଚୁଆଲି ଆମର ତ ପେଡ଼ି ପ୍ରୋକ୍ୟୁରମେଣ୍ଟ ଆମର 25 ତାରିଖରୁ, 25 ନଭେମ୍ବର ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିକି ଯେହେତୁ ବମ୍ପର କ୍ରପ୍ ହେଇଛି, ସେଟା ଟିକେ ଆଗୁଆ ପ୍ରିପୋଣ୍ଡ ହେଇଗଲା ଆମର 21 ନଭେମ୍ବରରୁ। ଆମର ଆଉ ତ 2 ଦିନ ରହିଲା। ଆମର ପ୍ରାୟ ପ୍ରସ୍ତୁତି ପ୍ରକ୍ରିୟା ଆମର ପ୍ରାୟ ସରି ଆସିଲାଣି। ଆମର ଟୋକନ୍ ବି ରିଲିଜ୍ ହେଇସାରିଲାଣି। ଆମର ଏବେ ସୁଦ୍ଧା ଆମର ଫାର୍ଷ୍ଟ ଫେଜ୍ରେ ଆମର ଟୋକନ୍ ରିଲିଜ୍ ହେଇଯାଇଛି 1,70,557 ଟୋକନ୍ ଅଲରେଡ଼ି ରିଲିଜ୍ ହେଇସାରିଛି। ସେଟା ଏଇଟା ଆମର ଟୋଟାଲ୍ ବରଗଡ଼ର, ଟୋଟାଲ୍ ଡିଷ୍ଟ୍ରିକ୍ଟର।
କେତେ ଏରିଆ? ଟୋଟାଲ୍ ଡିଷ୍ଟ୍ରିକ୍ଟର ଏତ୍କି ଟୋକନ୍?
ଟୋକନ୍ ରିଲିଜ୍ ହେଇସାରିଛି। ଟାର୍ଗେଟ୍ ବି ଆମର ଷ୍ଟେଟ୍ରୁ ଯେଉଁଟା ଟାର୍ଗେଟ୍ ରିଲିଜ୍ ହେବାର କଥା, ସେମାନେ ୱାନ୍ ଗୋରେ ଟାର୍ଗେଟ୍ ଦେଇ ଦେଇଛନ୍ତି 55,26,911 କ୍ୱିଣ୍ଟାଲ ଧାନ ପରଚେଜ୍ ହେବ ଏଥର। ଆଉ ଏଥର ଆମର 220ଟା ଆମର ପରଚେଜ୍ ସେଣ୍ଟର ହେଇଛି ବରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ଆମର 112ଟା ମିଲ୍ ପାର୍ଟିସିପେଟ୍ କରୁଛନ୍ତି। ଆମର ପ୍ରାୟତଃ ଆମର ମିଲର ଯେଉଁଟା ମିଲର ଏଗ୍ରିମେଣ୍ଟ ହେବା କଥା ବିଫୋର୍ ପ୍ରୋକ୍ୟୁରମେଣ୍ଟ, ମିଲର ଏଗ୍ରିମେଣ୍ଟ, ଆମର SHG agreement ଆଉ ପ୍ୟାକ୍ସ ଏଗ୍ରିମେଣ୍ଟ ପ୍ରାୟ ସରିଯାଇଛି। ଖାଲି ଆମର ଏବେ ଅଛି ଟାର୍ଗେଟ୍ ଡିଷ୍ଟ୍ରିବ୍ୟୁସନ୍। ମିଲରମାନଙ୍କୁ ମିଲର ମଣ୍ଡି ଟ୍ୟାଗିଂ ହେବ ଆଉ ଟାର୍ଗେଟ୍ ଡିଷ୍ଟ୍ରିବ୍ୟୁସନ୍ କରାହେବ। ଏତିକି।
ଆମର 21 ତାରିଖ ଯେହେତୁ ଅତାବିରା ଏରିଆରୁ ଫାଷ୍ଟ ଷ୍ଟାର୍ଟ ନା ଆମର ଟୋଟାଲ୍ ଷ୍ଟାର୍ଟ, ତ ଗୋଡ଼ଭଗା ଏରିଆରେ ଯେଉଁମାନେ ଆଗୁଆ ଚାଷୀ, ସେମାନେ ତାଙ୍କର ଧାନ ପ୍ରଡକ୍ସନ୍ ଆରମ୍ଭ ହୋଇଯାଇଥିବ, ମାର୍କେଟ ମଣ୍ଡିକୁ ଆସିବ। ଯଦି 21 ତାରିଖରୁ ଆମେ ଧାନ କିଣିପାରିବା କି, ମିଲର୍ସ ମାନଙ୍କ ସହିତ ଟ୍ୟାଗ୍ ହେଇଛି?
ହଁ, 21 ତାରିଖରୁ ହିଁ ଷ୍ଟାର୍ଟ ହେବ, ଧାନ କିଣି ହେବ।
ତ ଏମିତି ଆମେ କ'ଣ ଆଶା କରିବା ଯେ ଧାନ ଏଥର ସୁରୁଖୁରୁରେ ଧାନ ଚାଷୀମାନେ ବିକ୍ରି କରିବେ ନା କିଛି ସମସ୍ୟା ହେବ?
ଗଲାଥର ଆମର ଦୁଇଟା, ଆମର ଖରିଫ ଆଉ ରବିରେ ବହୁତ ସୁନ୍ଦର ଭାବରେ ଧାନ କ୍ରୟ କରାହେଇଛି। ଗୋଟେ ବି ଟୋକନ୍ ଲ୍ୟାପ୍ସ ହେଇନାହିଁ। ଏଥର ବି ଆମେ ଆଶା କରିବୁ କି ଆମର ଟୋକନ୍ ଗୋଟେ ବି ଲ୍ୟାପ୍ସ ହେବ ନାହିଁ ଆଉ ଧାନ ପ୍ରକ୍ରିୟାଟା ବହୁତ ସୁରୁଖୁରୁରେ ହେବ।
ଆଉ ଗୋଟେ ଜିନିଷ, ଯେଉଁ ରାଇସ୍ ମିଲର୍ସ ମାନଙ୍କର ତାଙ୍କର ଟାର୍ଗେଟ୍ ଥିଲା, ସେମାନେ ଯେଉଁ ମାନେ କଷ୍ଟମ୍ ମିଲିଂରେ ଯେଉଁ ନେଇଥିଲେ ଧାନ, ଯେଉଁ ନେଇକିରି ଦେବା କଥା ଯେଉଁ FCIକୁ, ସେଇଟା ଏବେ ବି ତାଙ୍କର କିଛି ବାକି ରହିଛି କି?
ହଁ, ଏବେ ବି ଆମର ରବିର ରବିର ପ୍ରାୟ ଆମର 50% ଏବେ ଡେଲିଭରି ସରିଛି, ସେ ଆମର ଆଉ 50% ବାକି ଅଛି, ସରିନାହିଁ।
ପରସେଣ୍ଟ ବାକି?
କିନ୍ତୁ ସାଇମଲ୍ଟେନିୟସଲି ଚାଲିବ। ରବିର ଧାନ ଆମର CMR receive କରିବାର ଥିଲେ ବି ଇଆଡ଼େ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ, ଆଉ କିଛି ଅସୁବିଧା ହେବ ନାହିଁ।
ଧନ୍ୟବାଦ। ତ ବରଗଡ଼ ACSO Jyotsna କର୍ଣ୍ଣ ସେ ସୂଚନା ଦେଉଥିଲେ ଯେ ଟାର୍ଗେଟ୍ କେତେ ରହିଛି, ବରଗଡ଼ ଜିଲ୍ଲାରେ କେତେ ଧାନ କିଣାଯିବା ଏଥର, ଆଉ ଚାଷୀମାନଙ୍କର ଲାଗି ସବୁ କାଣା ସବୁ ବ୍ୟବସ୍ଥା ରହିଛି, ମିଲ୍ ମାଲିକମାନଙ୍କୁ ଟ୍ୟାଗ୍ କରବାର୍ ଲାଗି ବିଭିନ୍ନ ମଣ୍ଡିରେ କାଣା ସବୁ ପଦକ୍ଷେପ ନେଇଛନ୍, ସେ ଉପରେ ସେ ସୂଚନା ଦେଉଥିଲେ। ବରଗଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।